ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ବରାଳ ବାଲୁଙ୍କେଶ୍ୱର। ପୁଣି ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ରାତି ହେଇଗଲା 4ଟା, 3ଟାରୁ ଉଠିଥିଲି, ଆଜି ଟିକେ ଲେଟ୍ ହେଇଗଲା। ଆଜି ସବୁ ବେଲପତ୍ର ସଂଗ୍ରହ କରିବା ସହ ଆଉ ଯାହା ସବୁ ସମୟ ବିତିଗଲା, ଗାଧୁଆ ପାଧୁଆ ସବୁ ହେଇଗଲା। ଏବେ ଜଷ୍ଟ 4ଟା 10 ବାଜିଛି। ମୁଁ ବର୍ତ୍ତମାନ ମନ୍ଦିରରେ ପହଞ୍ଚିବି। ପହଞ୍ଚିଲା ପରେ ଆପଣଙ୍କର ସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପୂଜା ଆରମ୍ଭ କରିଦେବି। ଚାଲନ୍ତୁ, ଆଗ ବେଲପତ୍ରକୁ ସବୁ ହଳଦୀ, ଚନ୍ଦନ ଯାହା ସବୁ ମାରିବା କଥା ସବୁ ମାରିକି ପ୍ରସ୍ତୁତ କରିଦେବା। ତାପରେ ତାକୁ କଦଳୀ ପତ୍ର ରଖି ଯଥା ଜଲ୍ଦି ବାହାରି ଯିବା, କାହିଁକିନା ଆଉ ସମୟ ହାତରେ ନାହିଁ। ବର୍ତ୍ତମାନ ପାଇଁ ସବୁ ରେଡି ହଉଛି। ଦେଖନ୍ତୁ, ବେଲପତ୍ର, ହଳଦୀ, ଚନ୍ଦନ, ତା ଭିତରେ ଫୁଲ କେମିତି ସବୁ ପ୍ରସ୍ତୁତ ହେଲା। ଆଉ ସବୁ ଜିନିଷ ପ୍ୟାକିଂ ଫ୍ୟାକିଂ କରିଦେବା, ପଳେଇବା। ଏବେ ସବୁ ରେଡି ହେଇଗଲା। ବର୍ତ୍ତମାନ ପାଇଁ ଯିବା ବାହାରି, ଆଉ କିଛି କାମ ହିଁ ନାହିଁ। ପଳେଇବା ମନ୍ଦିରରେ ପୂଜା ଫୂଜା ଯଥାଯଥି ସାରି ପୁଣି ଘରକୁ ଆସିବାର ଅଛି। ଏଇଥିରେ ସମସ୍ତଙ୍କର ସବୁ ନାଁ ଲେଖାଯାଇଛି, ଗୋଟେ ପରେ ଗୋଟେ, ଗୋଟେ ପରେ ପଢେ। ଯୋଉମାନେ ଭାବନ୍ତି ମୋର ପଢିଲେନି ପଢିଲେନି, ତାଙ୍କର ପଢିଲେନି, କିନ୍ତୁ ସେଇମାନଙ୍କୁ ଭାବି ଜାଣିବା ଦରକାର, ଜଣ ପରେ ଜଣଙ୍କ ନାଁ ଲେଖା ହେଇଯିବ ମାନେ ପଢା ହେଇଥିବ, ନିଶ୍ଚିତ ହେଇଥିବ। ଚାଲନ୍ତୁ ଯିବା। ମନ୍ଦିରରେ ପହଞ୍ଚି ଗଲୁଣୁ। ମନ୍ଦିର ଏଯାଏଁ ଖୋଲା ହେଇନି। ମୋ ଝିଅ ମତେ ଆଜି ରାତି 3ରୁ ଉଠେଇ ଦେଇଛି। ଉଠେଇକି ଆଜି ରେଡି ରୁଡା କରିଦେଇଛି। ଏଠି ସବୁ କିଏ କୁଆ କୋଇଲି ବି ନାହାନ୍ତି। ବର୍ତ୍ତମାନ ପାଇଁ ଖାଲି ଖାଲି ରହିବା ଅପେକ୍ଷା ଯାହା ଯେତିକି ସବୁ ଫୁଲ ମିଳିଛି ତାକୁ ତୋଳିଦେବା। ଧଳା ଧଳା ମନ୍ଦାର ଭଲ ଲାଗୁଛି। ତାପରେ ନାଲି ମନ୍ଦାର, ଧଳା ମନ୍ଦାର ସବୁ ସବୁ ମିଳିମିଶିକି ତୋଳିଦେବା। ଧଳା ମନ୍ଦାର, ଧଳା ମନ୍ଦାର, ଧଳା ମନ୍ଦାର ଦେଖିଛୁ ନା? ମୁଁ ଟିକେ ଅଧିକ ରାତିରୁ ପଳେଇ ଆସିଛି ଆଜି, ସେଥିଲାଗି ମନ୍ଦିର ଏଯାଏଁ ଖୋଲା ହେଇନି। ନନା ବି ଆସିନାହାନ୍ତି। ଯିଏ ସଫା କରନ୍ତି ମନ୍ଦିର ଫନ୍ଦିର ସବୁ ବେଢା ଫେଢା ଯିଏ ସବୁ ଧୁଅନ୍ତି, ସିଏ ମଧ୍ୟ ଆସିନାହାନ୍ତି। ଏଠି କୁଆ କୋଇଲି ନାହାନ୍ତି। ପ୍ରାୟ ରାତି ଅନେକ ରାତି ଅଛି, ସକାଳ ଏଯାଏଁ ହେଇନି। ସକାଳେ ନନାଙ୍କୁ ଫୋନ କରିଥିଲି, ନନା ଚିଡ଼ିମିଡ଼ି କାଟିଦେଲେ, କହିଲେ ଏତେ ଭୋରୁ ଫୋନ କରୁଛ। ଦେଖିବା କେତେବେଳେ ସେ ଆସୁଛନ୍ତି, ଆମେ ତ ଅପେକ୍ଷା କରୁଛୁ। ମୁଁ ରାତି 3ରୁ ତ ଉଠି ଆସିଛି, ମୋ ଝିଅ ମତେ ଉଠେଇ ଦେଇଛି। ଯାହା ହଉ, ମୋର ଏମିତିଆ ଝିଅଟେ ଦରକାର। ସବୁ ରେଡି ହେଇଗଲା। ଆଉ ଏସବୁ ଚଢା ହେଇଯିବ। ଚଢା ହେଲା ପରେ ପୂଜା ହବ। ପୂଜା ହେଲା ଭିତରେ ପୂଜା ତ ସ୍ୱୟଂ ପ୍ରକାଶ। ନାଇଁ, ଥାଉ। ହଁ, ଭଲ ଲାଗୁଛି ନା। ରାତି 2ଟାରୁ ଉଠିକି ଖୋଜି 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 ଜଙ୍ଗଲ ଫଙ୍ଗଲ ଯାଇକି ଆଣିଲି। ଏ କେତେ ଆଡୁ ଯାଇକି ନେଇକି ଆଇଲି। ଆଉ କଣ ବେଲପତ୍ର ଅଛି କି? ଯୋଉ ଇଏ ସବୁ ଝଡିଗଲାଣି ନା। ନନା, ଗୋଟେ କଥା, 3 ମାସ ତଳର କଥା, ମତେ ଗୋଟେ ସ୍ୱପ୍ନ ଦୋଷ ଆସିଥିଲା କି ଏଇ ଯୋଉ ମା ତାରିଣୀ କହିଲେ, ତୋ ପାଖକୁ ଯୋଉ ରୂପରେ ହେଲେ ଯାଇକି ପହଞ୍ଚିବି, ତୁ ମୋର ସେବା ଯତ୍ନ ନବୁ। ପହରଦିନ ରାତି ଭୋରୁ ଭୋରୁ 3 ମାସ ତଳେ ଗୋଟେ ସ୍ୱପ୍ନ ଦୋଷ ହେଲା। ଆମ ନଈକି ଯାଇଛି, ନଈ ପାଖରେ ମତେ ଗୋଟେ ଷେଣ୍ଢ ଭଳିଆ ଦେଖାଗଲା, ପଥରରେ କାଦୁଅରେ ଅଧା ପୋତି ଯାଇଛି। ଟିକେ ପାଖକୁ ଗଲା ବେଳକୁ ଗାଈ ଭଳିଆ ଦେଖାଗଲା। ଆଉ ଟିକେ ପାଖକୁ ଗଲା ବେଳକୁ ଦୁର୍ଗା ମାଙ୍କ ଉପରେ ନା ଯୋଉ ସିଂହ ଉପରେ ଦୁର୍ଗା ମା ବସୁଛନ୍ତି। ସେଇଠି କହୁଛନ୍ତି, ସେ ସମୟ ଆସିଗଲା, ତୋ ଦାୟିତ୍ୱ ତୁ ଏବେ ନେ। କଣ ଆ ମାନେ?
ମା ତାରିଣୀଙ୍କର ଇଏ ଆଉ।
ତାରିଣୀଙ୍କ ଅନ୍ୟ ରୂପ ନୁହେଁ କି?
ଅଲଗା ରୂପରେ ଆଶୀର୍ବାଦ ଦେଇଥିବେ। କୁହ।
ଏ ସୁଜାତାର ଆଗେ ଟିକେ ଆରମ୍ଭ କରିଦିଅନ୍ତୁ। ସୁଜାତା ସ୍ୱୟଂ ପ୍ରକାଶ। ସୁଚିସ୍ମିତା ଶ୍ରୀକାନ୍ତ। ଶୁଭ ନାରାୟଣ ମୌସୁମୀ। ଲିପିନା ଡମ୍ବୁରୁ ଧର। ଡମ୍ବୁରୁ ଅଛି ନା? ସେ ଡମ୍ବୁରୁଟା ସେ ତାରି ଡମ୍ବୁରୁ ଧର ନା ଗୋଟିଏ ଆଉ ଜଣଙ୍କର ଗୋଟେ ଆଉ ଲିପିନା ଡମ୍ବୁରୁ ଧର। ଡମ୍ବୁରୁ ଧର।
ଜୟଯୁକ୍ତ କର ପ୍ରଭୁ।
ସୁଷମା କୁନା।
ଦାନ ବେଲପତ୍ର ଦାନ ସମର୍ପୟାମି।
ଦୀପକ ଲୋରା। ହଁ, ମୁଁ ଫୋନ, ମୁଁ ପୁରା ଆପଣଙ୍କୁ 3ଟା ରାତିରୁ ଉଠେଇ ଦେଇଥିବି ଆଉ। ଦୀପକ ଲୋରା। ଟିକିନା ବିକାଶ। ରଞ୍ଜିତା ବନଲତା। କୋଉରା? ହଁ ବା, ରଞ୍ଜିତା ବନଲତା। ଅମୃତା ବାପୁଲା। ରାଜେଶ ଲିଜା। ମମତା ଜିତୁ। ତାରିଣୀଙ୍କ ପୂଜା ହବ ନା? ଲକ୍ଷ୍ମୀଧର ରୁନି। ସେଇଠି ଗୋଟେ ଅଖଣ୍ଡ ଦୀପ ଲଗେଇଦବା ଆମ ଝିଅର। ଲକ୍ଷ୍ମୀଧର ରୁନି।
ଉଜ୍ଜଳ ରହିତ। ରହିତ। ଶୁଭସ୍ମିତା ଦେବାନନ୍ଦ। ଚନ୍ଦ୍ରିକା ସମୀରା। ସୋନାଲି ରୂପେଶ। ମନୋଜ ସୋନାଲି। ଲାଜି ଲିପୁନ। ଶୁଭେନ୍ଦୁ ଝୁମି। ଗୌତମ ବର୍ଷାରାଣୀ। ଶୁଭଶ୍ରୀ ଆଲୋକ। ପ୍ରତିମା ବୀରେନ୍ଦ୍ର।
ନିଜର ବାବା ପାପ
ପୂଜାରାଣୀ ଆଶୁତୋଷ ସଇଲାଣି ଆଉ। ସୋନାଲି ଦେବାଶିଷ। ଲିଲି ଲୋହିତ। ଆଉ ଏଥିରେ ଅଛି ନା ଖୋଲିଦେଲ? ବେଲପତ୍ର ଅଛି ଆଉ ଏ ଚଢେଇ ଦିଅ। ଲିଲି ଲୋହିତ।
ରାତି 2ଟାରୁ ଉଠିକି ଯାଇକି ନେଇକି ଆସିକି ଗାଧେଇ ପାଧେଇ। ଆଜ୍ଞା। ଯାହା ଆପଣ କହିବେ, ମୁଁ କଣ ମନା କରିବି? ଆଚ୍ଛା, ହଉ, ସନ୍ଧ୍ୟାବେଳେ ଫୋନ କରିଦେବି ଆଉ। ଆଜ୍ଞା। ଲିଲି ଲୋହିତ। ଲିପ୍ସା ସୌମ୍ୟ ରଞ୍ଜନ। କାଜଲ ଶିବାନନ୍ଦ। ଆଜ୍ଞା। ପ୍ରତିମା ରାକେଶ। ଆଜ୍ଞା। ତାଙ୍କର ଆଶୀର୍ବାଦ ଆଉ ନୁହେଁ କି? ରାଗ ଆଉ କଣ କରିବା। ପ୍ରତିମା ରାକେଶ। ଲକ୍ଷ୍ମୀପ୍ରିୟା ଅଜୟ। ଆରେ ଆମ ଝିଅର କରିଦବ, ମୋ ଝିଅର ତା ନାଁ ସୋନାଲି ରୂପେଶ। ଆଜ୍ଞା। ଚନ୍ଦନ ରଶ୍ମିତା। ଆଉ ଜଣଙ୍କର କରିଦିଅ, ଆଉ ସବୁ ଦେଇଦବ। ମୋନାଲିସା ଡାଇନା।
କାର୍ଯ୍ୟରେ ପ୍ରଭୁ ଜୟ ଯୁକ୍ତ କରନ୍ତୁ ପ୍ରଭୁ ମହାଦେବ ହେଲା।
ଆଜ୍ଞା।
ଆଚ୍ଛା, ସିଏ ପାର୍ବତୀ।
ପାର୍ବତୀଙ୍କର।
ସୁଜାତାର, ସୁଜାତା ସ୍ୱୟଂ ପ୍ରକାଶ, ତାର ଡମ୍ବୁରୁ, ତାର ଶଙ୍ଖା, ତାର ଚୁଡ଼ି। ଆଜ୍ଞା। ଠାକୁରଙ୍କୁ ଗାଧେଇ ଦେଲନି ନା? ଓହୋ। ଏଇ ଡମ୍ବୁଟା ବି ତାର, ସେ ସୁଜାତା ସ୍ୱୟଂ ପ୍ରକାଶ। ସିନ୍ଦୁରଟା। ଆଜ୍ଞା। ଆଜ୍ଞା। ହଁ, ସେ ତ ଥିଲେ, ନାହାନ୍ତି ତ। ଆଜ୍ଞା। ଯା, ମନ୍ଦିର ଠାକୁର କେହି ନିଅନ୍ତିନି।
ସପ୍ତମେଶ ଦେବ ଦେବ ଅଷ୍ଟମରେ ନୀଳକଣ୍ଠ ନବମେଶ ଈଶ୍ୱର ନାମ ଦଶମେଶ ପାର୍ବତୀ ପ୍ରିୟ ଏକାଦଶ ରୁଦ୍ର ନାମ ଦ୍ୱାଦଶ ଶିବ ମୁନି ତତ ଯଜମାନଙ୍କ ଦ୍ୱାଦଶ ପ୍ରଭୁ ଶିବଙ୍କ ନାମେ ମଙ୍ଗଳ ଭବ। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାନକାରଂ ନମୋ ଶିବାୟ। ହେ ଶିବପତି ପାର୍ବତୀ ପତି ତ୍ରାହି ଭବ ସାଗରଂ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ସଦଦେବହାରଂ ସଦା ବସନ୍ତଂ ହୃଦୟାରବିନ୍ଦं ଭବଂ ଭବାନୀ ସହିତଂ ନମାମ୍ୟହಂ। ପ୍ରଭୁ ମହାଦେବ ଖାଙ୍କେରେଶ୍ୱର ମଙ୍ଗଳ କର ପ୍ରଭୁ। ତାଙ୍କ ଯେତିକି ଜଣ ଭକ୍ତଙ୍କ ନାଁ କହୁଛନ୍ତି ପ୍ରଭୁ, ତାଙ୍କ ମନସ୍କାମନା ପୂର୍ଣ୍ଣ କର ପ୍ରଭୁ। ବାବା, ତାଙ୍କ ଦୁଃଖ ମୋଚନ କର, ସର୍ବ କାର୍ଯ୍ୟରେ ଜୟଯୁକ୍ତ କର। ମା ଜଗତରେ ମା ପାର୍ବତୀ ଦେବୀ ମା ଲକ୍ଷ୍ମୀ ଦେବୀ ମା ପାର୍ବତୀ କାଳୀ ମହିଷାଣ ମହିଷାଣ ସର୍ବଲୋକଂ କାର୍ତ୍ତିକ ଗଣପତି ନନ୍ଦୀ ମୟୂର ନାଗ ନାଗ ପତଞ୍ଜଳି ସାରା ଯାହା ଭଗବାନ ସପଲ ମଙ୍ଗଳ କର ପ୍ରଭୁ, ତାଙ୍କ ମନସ୍କାମନା ପୂର୍ଣ୍ଣ କର ପ୍ରଭୁ। ଖାଙ୍କେରେଶ୍ୱର ମହାଦେବାୟ ପ୍ରଭୁ ସହ ବାବା ଭକ୍ତି କର୍ପୂର ଆଳତି ସମର୍ପୟାମି ପ୍ରଭୁ। ମହାଦେବ, ଏଇଠିକି ପଳେଇ ଆସ। ପାପନାଶନ ଅପତ ହରିତେ ଲକ୍ଷ୍ମୀ ମା ଲକ୍ଷ୍ମୀ ଦେବୀ। ଏଇ ବେଲପତ୍ର ଟିକେ ପାଇଦେବ ପଦାରେ ନେଇ, ଜାଣିଲ ନା?
ପଦାର ନେଇ।
ପଦାରେ ପାଇଲେ ଆଗେ ଦେବ। ଆଳତି ନେଲ ନା?
ଆଜ୍ଞା, ନା ନା, ନାଇଁ।
ଆଗେ ଆଳତି।
ଏଇ ପଇଲା।
ପଡୁ, ଦେବି ନହେଲେ ଆଉ କିଛି ନାହିଁ। ଆଗେ ଆଳତି ନା।
ସମସ୍ତଙ୍କର ପୂଜା ହେଇଗଲା। ପ୍ରଥମ ପ୍ରଥମ ମିନିମମ୍ 100 ଜଣଙ୍କର ପୂଜାରେ ଭିଡ଼ିଓ ଆସିପାରିଲା ନାହିଁ, କାହିଁକି ନା ପୂଜା ଏ ଯୋଉ ମନ୍ଦିରରେ ଯିଏ ମାନେ ଯିଏ କ'ଣ କୁହନ୍ତି, ଦାୟିତ୍ୱ ନେଇଛନ୍ତି, ସିଏ ଆସିଥିଲେ। କହିଲେ କୌଣସି ଭିଡ଼ିଓ ଫିଡ଼ିଓ ଏଠି ହେଇପାରିବ ନାହିଁ, କାହିଁକି ନା କହୁଛନ୍ତି ପାତାଳ ଫୁଟା ଠାକୁର, ଏଠି ଭିଡ଼ିଓ ଫିଡ଼ିଓ ହେଇପାରିବ ନାହିଁ। ଆଉ ଭିଡ଼ିଓ ତ କୋଉ ଜାଗାରେ ଠାକୁରଙ୍କର ସବୁ ଭିଡ଼ିଓ କରନ୍ତି କି? କରନ୍ତି ନାହିଁ। ସେଥିଲାଗି ଏଠି ଭିଡ଼ିଓ ଫିଡ଼ିଓ ହେଇପାରିବ ନାହିଁ। ଆଉ ଭିଡ଼ିଓ ହେଇପାରିଲା ନାହିଁ ପ୍ରାୟ ପ୍ରଥମରୁ ଲାଷ୍ଟ 25 ଜଣଙ୍କର। ଯେତେବେଳେ ସିଏ ପଳେଇଲେ, ନନା କହିଲେ ଆସ ଭିଡ଼ିଓଟି କରିଦେବା। କିନ୍ତୁ ତଥାପି ମୁଁ ନନାଙ୍କୁ ମାଇକ୍ ଦେଇପାରିଲି ନାହିଁ, କାହିଁକି ନା ଆଜି ଟିକେ ମାଇଣ୍ଡ ଅପସେଟ୍ ହେଇଗଲା। କାହିଁକି ନା ଆସି ପାଟି କଲେ, ତାଙ୍କୁ ପାଟି କଲେ, ମୋତେ ପାଟି କଲେ, ସମସ୍ତଙ୍କୁ ପାଟି କଲେ, ସେ ସବୁଆଡ଼ୁ ସବୁଆଡ଼ୁ ମିଶିକି ହେଇପାରିଲା ନାହିଁ। ଦେଖିବା ପୁଣି ଆର ଥରିଆ ରାତି 3ରୁ ଆସିବ ବୋଲି ସେ ମୋତେ କହିଛନ୍ତି। କହିଲେ ରାତି 3ରୁ ପଳେଇ ଆସିବ, ସବୁ କିଛି ଏଥରିଆ ଆମେ ଭଲରେ ପୂଜା ଫୂଜା ସମସ୍ତଙ୍କର କରିଦେବା, ଆଉ କିଛି ଅବହେଳା ବି ହବନି, ସବୁ ଠିକଠାକ ରହିବ। ମୁଁ ଏଥର ରାତି 2ଟାରୁ ଉଠିକି ରାତି 3ଟାରେ ଆସିକି ଏଠି ପହଞ୍ଚିବି। ପହଞ୍ଚିଲା ପରେ ସବୁ ପୂଜାପୂଜି କାମ ସାରିଦେଇକି ସମସ୍ତଙ୍କର ସରିଯିବ। ମାନେ କାହିଁକି କେଜାଣି କୋଉ ଇଏରେ ଆସିନଥିଲେ ଯେ ମାନେ ମନ୍ଦିରର ଯିଏ ମେନ୍ ମୁଖ୍ୟ, ଯିଏ ଚଲେଇଛନ୍ତି ମନ୍ଦିରକୁ, ମାନେ ଦାୟିତ୍ୱ ନେଇଛନ୍ତି ସବୁ କିଛି, ସିଏ ଆସିଥିଲେ ଆଜି। ସେଥିଲାଗି ସେ ଭିଡ଼ିଓ ବନେଇଲେ। କହିଲେ କିଛି ଭିଡ଼ିଓ ଫିଡ଼ିଓ ପୂଜା କର, କିଛି ଭିଡ଼ିଓ ଫିଡ଼ିଓ ବନେଇବନି, ଏକ ପିଲା ଖେଳ, ଏମିତି କହିଲେ। ଯାହା ତାଙ୍କ ଇଚ୍ଛା, ମୋତେ ଭାରି ଟିକେ ଦୁଃଖ ଲାଗିଲା। ଆଉ ସବୁବେଳେ ତ ଭିଡ଼ିଓ କରିହବ ବୋଲି ମାନେ ନଥାଏ। ଡାଏରୀରେ ପରସ୍ତ ପରସ୍ତ କରି ନାଁ ଲେଖା ହେଇଛି, ପରସ୍ତ ପରସ୍ତ କରି ସମସ୍ତଙ୍କର ପଢା ହେଇଛି। ଯେତେବେଳେ ସିଏ ପଳେଇଲେ, ନନା କହିଲେ ସିଏ ପଳେଇଲେଣି, ଆସ ଭିଡ଼ିଓଟି କରିଦେବା। ଦୀପ ଲାଗିଛି ଲିପିନା ଡମ୍ବୁରଧର, ସଂଯୁକ୍ତା ଅଜିତ, ଆଉ ଶୁଭଶ୍ରୀ ବିଜନ, ସୁଜାତା ରାହୁଲ, ମାମିନା ଜାମୁଦା, ଶୁଭସ୍ମିତା ଦେବାନନ୍ଦ, ଲାଜି ଲିପୁନ, ସାଗରିକା ସୀମାଞ୍ଚଳ, ଲିଲି ଲୋହିତ, ମୋ ଝିଅ ସୋନାଲି ରୂପେଶ, ବିକାଶ ମୋନାଲିସା। ସୋନାଲି, ମୋ ଝିଅ ସୋନାଲିର ଏଇ ଦୀପ ଲାଗିବ ମାଙ୍କ ପାଖରେ। ସୋନାଲି, ମୋ ଝିଅ ସୋନାଲି ନାଁରେ ମାଙ୍କ ପାଖରେ ଗୋଟେ ଦୀପ ଲଗେଇଲି, ଅଖଣ୍ଡ ଦୀପ। ଠାକୁରଙ୍କୁ ଡାକୁଛି ମୋ ଝିଅର ସବୁ କିଛି ଠିକ ଠାକ ହେଇଯାଉ ସବୁଦିନ ପାଇଁ। ଦୁଆରେ ଡାଲାର ଦେଲ। 10ଟା।
ସମସ୍ତଙ୍କର ଦୀପ ଏବେ ଲାଗିଲା।
ଗୋଟେ ଗୋଟେ କରି ଲଗେଇଦବା, ସବୁ ଠାକୁରଙ୍କ ଲଗେଇଦବା ଦୀପ। ଖାଙ୍କେଟେଶ୍ୱର ମହାଦେବ। ହରେ ହରେ। ହରେ କୃଷ୍ଣ। ଏତିକି ଦୀପ ଆଜି ଲାଗିଲା, ଏଠି ଲାଗିଲା, ସେଠି ଲାଗିଲା, ଆଉ ଭିତରେ ଅଖଣ୍ଡ ଦୀପ ସମସ୍ତଙ୍କର ଲାଗିଛି। ଠାକୁରଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ ଆପଣମାନେ।
ଆଜିର ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଯେଉଁମାନଙ୍କର ଭିଡ଼ିଓ ମାଧ୍ୟମରେ ନାହିଁ, ସେମାନେ ମନ ଦୁଃଖ କରିବେନି। ମୁଁ ଡାଏରୀ ଆପଣଙ୍କୁ ଦେଖେଇ ଦଉଛି। ପରସ୍ତ ପରସ୍ତ କରି ସମସ୍ତଙ୍କର ଡାଏରୀରେ ଲେଖା ଅଛି, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ, ସମସ୍ତଙ୍କ ନାଁ ଡକା ହେଇଛି ଆଉ ଲେଖା ମଧ୍ୟ ହେଇଛି।